ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ହକି ବିଶ୍ୱକପ୍ର ଶେଷ ମ୍ୟାଚ୍। ଆସନ୍ତାକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆଜି ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଭାରତ ଖେଳିବ ଶେଷ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଭାରତୀୟ ଟିମ୍ ନବମ ସ୍ଥାନରେ ରହିବା ପାଇଁ ଆଜି ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳିବ। ଏଥିପାଇଁ ବିର୍ସାମୁଣ୍ଡା ଷ୍ଟାଡିୟମରେ ଦର୍ଶକ ଭିଡ଼ ଜମିବା ସହିତ ଲମ୍ବା ଲାଇନ୍ ଲାଗିଛି। ସିଧାସଳଖ ରାଉରକେଲା ଯିବା, ଅଶୋକ ଦାସ ମୋ ସହଯୋଗୀ ଅଛନ୍ତି ରାଉରକେଲାରୁ। ଏବଂ ଅଶୋକ, କେତେ ଭିଡ଼ ଲାଗିଲାଣି ସନ୍ଧ୍ୟା 7ଟାରେ ଏବଂ ଇଏ ଶେଷ ମ୍ୟାଚ୍ ରାଉରକେଲାବାସୀଙ୍କୁ ପ୍ରତ୍ୟକ୍ଷ ଦର୍ଶୀ ହେବା ପାଇଁ ଗୋଟେ ସୁଯୋଗ ଏବଂ ସେମିଫାଇନାଲ ନିଶ୍ଚିତ ଭାବରେ। ତେଣୁକରି ଯଦି କୁହାଯାଇପାରିବ ଭାରତ ଆଜି ଖେଳୁଛି ଗୋଟେ ପ୍ରକାର ଯେତେବେଳେ ନବମ ସ୍ଥାନ ରହିବା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ, ଯଦିଓ ଫାଇନାଲ ପାଇଁ ନୁହେଁ କିନ୍ତୁ ନବମରେ ରହିବ, ଇଏ ନେଇକି ବେଶ ଉତ୍ସାହର ସହିତ ଭାରତୀୟ ଦଳ ତ ଥିବେ, ଦର୍ଶକ କେତେ ଉତ୍ସାହିତ?
ଦେଖନ୍ତୁ ଇତିଶ୍ରୀ, ଆଜି ଭାରତ ନବମ ସ୍ଥାନ ପାଇଁ ମ୍ୟାଚ୍ ଖେଳିବ ଏବଂ ଠିକ୍ 7ଟା ବେଳେ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଚଳିତ ହକି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ ଏବଂ ସେହି ଅନ୍ତିମ ମ୍ୟାଚ୍ରେ ଖେଳିବ ଭାରତ ସହ ସାଉଥ ଆଫ୍ରିକା। ଏବଂ ନିଶ୍ଚିତ ଭାବରେ ଗୋଟିଏ କଥା ଏଠି ସ୍ପଷ୍ଟ ହୋଇସାରିଛି, ଯଦି ବା ବିଶ୍ୱକପ୍ ରେସ୍ରୁ ଟିମ୍ ଇଣ୍ଡିଆ ଓହରି ଯାଇଛି, ବାଦ ପଡ଼ିଛି, କିନ୍ତୁ ନବମ ସ୍ଥାନ ପାଇଁ ସେ ଖେଳିବାକୁ ଯାଉଛି ସିଧାସଳଖ ଦକ୍ଷିଣ ଆଫ୍ରିକା ସହିତ। ଏବଂ ଯଦି ଆମେ ଟିମ୍ ଇଣ୍ଡିଆ କଥା କହିବା, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଷ୍ଟାଡିୟମ ଭିତରେ ଏବଂ ବର୍ତ୍ତମାନ ମଧ୍ୟ ଷ୍ଟାଡିୟମ ବାହାରେ ଲମ୍ବା ଲାଇନ୍ ଲାଗିଛି ଦର୍ଶକଙ୍କର। ଏବଂ ଯିବେ ଷ୍ଟାଡିୟମ ଭିତରକୁ କିଛି ଦର୍ଶକ ଯେଉଁମାନେ ରହିଯାଇଛନ୍ତି ବାହାରେ, ସେମାନେ ସିଧାସଳଖ ଷ୍ଟାଡିୟମ ଭିତରକୁ ଯାଉଛନ୍ତି। ଏବଂ ଯେହେତୁ ଠିକ୍ 7ଟା ବେଳକୁ ଟିମ୍ ଇଣ୍ଡିଆ ଭେଟିବ ସାଉଥ ଆଫ୍ରିକାକୁ ଏବଂ ମ୍ୟାଚ୍ ହେବ ଏବଂ ନବମ ସ୍ଥାନ ପାଇଁ କମ୍ପିଟିସନ ହେବ, ନବମ ସ୍ଥାନ ପାଇଁ ମୁକାବିଲା ହେବ ସାଉଥ ଆଫ୍ରିକା ସହିତ ଟିମ୍ ଇଣ୍ଡିଆର। ଏବଂ ଅନେକ ଦର୍ଶକ ମଧ୍ୟ ଅଛନ୍ତି, ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ନବମ ସ୍ଥାନ ପାଇଁ ଇଣ୍ଡିଆ ଆଜି ମୁକାବିଲା କରୁଛି ସାଉଥ ଆଫ୍ରିକା ଏଗନେଷ୍ଟରେ, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଭାରତ ଯଦିଓ ମାନେ ବର୍ତ୍ତମାନ ବାହାରି ଯାଇଛି ଇଏରୁ, ରେସ୍ରୁ, କିନ୍ତୁ ଯେଉଁ ଜାପାନ ସହିତ ଖେଳ ହେଲା, ବହୁତ ବଢ଼ିଆ ଖେଳ ହେଲା। ସେଦିନ ଗୋଟେ ଏକତରଫା ଖେଳ ହେଲା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। 0-8 ଗୋଲରେ ଭାରତ ଜିତିଲା। ଆଉ ସେଦିନ ଆପଣ ଦେଖିଥିବେ ଷ୍ଟାଡିୟମରେ ପୁରା ଭରପୁର ଖଚାଖଚ ଭିଡ଼ ରହିଥିଲା। ଆଜି ନବମ ସ୍ଥାନ ପାଇଁ ଆଜି ହେଉଛି ପୋଜିସନ ମ୍ୟାଚ୍ ପାଇଁ ଆଜି ମ୍ୟାଚ୍ ହେଉଛି ପୋଜିସନ ରାଙ୍କିଙ୍ଗ ପାଇଁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ। ଏହା ମଧ୍ୟ ଅତି ଉତ୍ସାହଜନକ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ ଷ୍ଟାଡିୟମ ପୁରା ଫୁଲ୍ ହେଇଗଲାଣି। ଆଉ ଗୋଟେ କଥା ମୁଁ କହି ରଖିବି ଯେ 15 ମାସ ମଧ୍ୟରେ ରାଉରକେଲା ଭଳି ଜାଗାରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବା ଏବଂ ବିଶ୍ୱ କପ୍ ହକି ଏଠି ଆୟୋଜିତ ହେବା, ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ବିଷୟ।
ବିଲକୁଲ, ନିଶ୍ଚିତ ଭାବରେ ଅଶୋକ, ଦର୍ଶକ ଉତ୍ସାହିତ ଏବଂ ସବୁ ଜିନିଷକୁ ନେଇକି ଏବଂ ଇଏ ଶେଷ ମ୍ୟାଚ୍ ଚଳିତ ବିଶ୍ୱକପ୍ର ଏବଂ ଭାରତର ପୂର୍ବ ମ୍ୟାଚ୍ରେ ଯେଉଁ ପ୍ରକାର ରହିଥିଲା ପ୍ରଦର୍ଶନ ତାକୁ ନେଇକି ଏଥର ମଧ୍ୟ ବହୁତ ଆଶାବାଦୀ ଏବଂ ନବମ ସ୍ଥାନ ପାଇଁ ଆଜି ଖେଳୁଛି ଭାରତ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ ରାଉରକେଲାରୁ।